ଆଜିର ଟପିକ୍ ରହିଛି ଶୃଙ୍ଖଳାର_ଦିଗ।
ଆମେ ଆଗରୁ କଥା ହେଇସାରିଛେ ବହୁ ସମୟରେ ଶୃଙ୍ଖଳା କ'ଣ, ଶୃଙ୍ଖଳାର ଡେଫିନେସନ୍ ହେଇ କହିଛେ। ଆମେ ସେ ଆଡ଼କୁ ନ ଯାଇ ସିଧାସଳଖ ପାଠକୁ ପଳେଇବା। କ'ଣ ଯେ ପୁଣି ଶୃଙ୍ଖଳାର ପୁଣି ଦିଗ କ'ଣ ଅଛି?
ଶୃଙ୍ଖଳାର_ଦିଗ କଣ?
ଆମେ ତ ଜାଣିଛେ ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଅଧ, ଉର୍ଦ୍ଧ୍ୱ, ଏମିତି 10 ଦିଗ। ନହେଲେ ମୋଟ ଉପରେ ଦେଖିଲେ ଗୋଟେ 4 ଦିଗ ବୋଲି ନେଇଯାଇଛେ, ମାନେ ବିସ୍ତୃତ ଭାବରେ ଏମିତି କଥା କରାହେଇଛି। ପୁଣି ଶୃଙ୍ଖଳାର_ଦିଗ କ'ଣ? ନିଶ୍ଚିତ ଭାବରେ ଅଛି। ସେ ହେଉଛି କ'ଣ ଯେ ଶୃଙ୍ଖଳା ହେଉଛି ଗୋଟେ set of rules and regulation, ଯାହା ଆମେ କହୁଥିଲେ ବା ଗତ ଅଧ୍ୟାୟରେ ଆଲୋଚନା ହେଇଛି ଯେ ଶୃଙ୍ଖଳା ହେଉଛି କିଛି ଗୁଡ଼ାଏ ନିୟମର ଇଏ ହେଉଛି ଗୋଟେ ଗନ୍ତା, ମାନେ ସମାହାର ହେଉଛି।
ହଁ, ମାନେ ଗୋଟେ ଗୁଚ୍ଛ, ଗୋଟେ ଗୁଚ୍ଛ କହିପାରିବା।
ହଁ, ଗୁଚ୍ଛ। ଆଉ ତ ଶୃଙ୍ଖଳା ତ ରହିଲା, ଆଉ ଲୋକ ତ ଶୃଙ୍ଖଳିତ ହେଇଯିବା କଥା। ଶୃଙ୍ଖଳା ରହିଲା, ଶୃଙ୍ଖଳିତ ହେଇଯିବା କଥା।
କିଛି ନିୟମ କାନୁନ ଦେଇ ଆମେ ଯଦି ଚାଲିବା, ସେଇ ପରିଧି ସହିତ, ସେଇ ପରିଧିରୁ ବାହାରକୁ ଯଦି ନ ଯିବା, ତାହେଲେ ଆମେ ଶୃଙ୍ଖଳିତ ହେବା ବୋଲି ଆମେ ଜାଣିବା।
ତାହେଲେ ତ ହେଇଯିବା କଥା। ହେଇଛି।
କିନ୍ତୁ ଅନେକ ନିୟମ ଅଛି, ଅନେକ କାନୁନ ଅଛି, ତାପରେ ବି ଆମେ ବିଶୃଙ୍ଖଳିତ, ଆମ ପିଲାମାନେ ବିଶୃଙ୍ଖଳିତ କାହିଁକି?
କାହିଁକି ଏ କଥା ହେଇଛି? ତେଣୁ ଶୃଙ୍ଖଳା ଅଛି, ନୀତି ନିୟମ ଅଛି, ରୁଲ୍ସ ରେଗୁଲେସନ୍ ଅଛି, କିନ୍ତୁ ଆମେ ଶୃଙ୍ଖଳିତ ହେଇପାରିନି ବା ହେଇପାରୁନୁ। ମାନେ ଏଇଠି ପାଣି ଅଛି, ବଢ଼ିଆ ପାଣି ଅଛି, 5 ଲକ୍ଷ ଟଙ୍କା ଫିଲ୍ଟର ଲଗେଇକି ପାଣି ଅଛି, କିନ୍ତୁ ମୁଁ ଶୁଖିଲା, ମାନେ ଶୁଖିଲା ହେଇକି ବସିଛି, ଶୋଷିଲା ହେଇକି ବସିଛି।
ଶୋଷିଲା ହେଇକି ବସିଛି।
ତେଣୁ ଏଠି କ'ଣ ପାଣିର ଦୋଷ କି? ନୀତି ନିୟମର ଦୋଷ ନୁହଁ। ସେଇଥିପାଇଁ ଆମେ କ'ଣ ହେଇଛେ ଯେ ଆମେ ଦିଗଟାକୁ ଜାଣିନେ। ହେଲା, ଏଇଠି ଉଦାହରଣଟେ ଦେଉଛି। ତମର ଘରର କ'ଣ ହେଇଛି ନା ଡାଇନିଂର ନିର୍ଦ୍ଦିଷ୍ଟ ୱାଲରେ କ'ଣ ହେଇଛି, ବଡ଼ ଲାଗିଛି କ'ଣ ନା ପାଣି କୁଣ୍ଡଟା, ପ୍ୟୁରିଫାୟର ଲାଗିଛି। 5 ଲକ୍ଷ ଟଙ୍କା ଦାମ ଲାଗିଛି, ଭଲ ପାଣି ଇଏ। ତମେ କିନ୍ତୁ କ'ଣ କରିଛ ନା ବସିଛ, ତମେ ଶୋଷିଲା ଅଛ, ପାଣି ସେଠି ଭରି ହେଇକି ରହିଛି, ଶୋଷିଲା ଅଛ। କାହିଁକି ନା ପଚାରିଲା ବେଳକୁ କ'ଣ ନା ମୋତେ ବହୁତ ଶୋଷ ଲାଗୁଛି, ପାଣି ପିଉନୁ। ତମେ ଆଉ କିଛି ଉତ୍ତର ଦଉନ। ହଁ, ତମେ ଶୋଷିଲା ରହିବନି ଯଦି ପାଣି ଯୋଉ ଦିଗରେ ଅଛି ସେଇ ଦିଗକୁ ଯଦି ତମେ ଯିବ ଏବଂ ତାକୁ ଯଦି ଆଣିକି କରିବ, ତାହେଲେ ତମ ଶୋଷଟା ମେଣ୍ଟିବ।
ଗ୍ଲାସ୍ ଆଣିକି ଯଦି ପାଣି
ତମେ ବର୍ତ୍ତମାନ ପାଣିର ଦିଗକୁ ଯିବାକୁ ପଡ଼ିବ। ମୋ କଥା ବୁଝିହେଲା?
ଆଜ୍ଞା।
ହେଲା ଯେ ଗାଁର ବା ଆମେ ଗାଁରେ ରହୁଛେ, ଗାଁରେ ଆମକୁ କ'ଣ ହେଲା ନା ହଠାତ୍ ଗୋଟେ କ୍ରିୟାକର୍ମ ପଡ଼ିଲା, ପୋଖରୀ କୂଳ ଦରକାର। ତେଣୁ କ'ଣ ହବ ନା ପୋଖରୀଟା ମୋ ଗାଁର ଯୋଉ ଦିଗରେ ଅଛି, ମୋ ଘରର ଯୋଉ ଦିଗରେ ଅଛି, ମୋତେ ସେଇ ଦିଗକୁ ଯିବାକୁ ପଡ଼ିବ।
ମୋତେ ସେଇପଟକୁ ଯିବା
ଯେ ବା ନଈକି ଯଦି ଯିବାକୁ ଚାହୁଁଛି, ନଈ ଯୋଉ ଦିଗରେ ଅଛି ମୋତେ ସେ ଦିଗକୁ ଯିବାକୁ ପଡ଼ିବ। ଦିଗର ବିପରୀତେ ଏ କିଛି ଫଳ ମିଳିବ ନାହିଁ।
ହେଇପାରିବ ନାହିଁ।
ସେଇମିତି ଠିକ୍ କ'ଣ ହେଇଛି, ମନେ କରାଯାଉ ତୁମ ଗାଁର ପଶ୍ଚିମ ଦିଗରେ ଗଙ୍ଗା ନଈ ଯାଉଛନ୍ତି କି ବୈତରଣୀ ଯାଉଛନ୍ତି, ଆମର ତୁଠ ହେଇଛି, ଆମେ ସେ ତୁଠକୁ ଯିବା କାମ ଅଛି କିଛି। ହଁ, ମୁଁ କ'ଣ କରିବି ନା ସେ ଦିଗକୁ ନ ଯାଇ ଯଦି ଦକ୍ଷିଣ ଦିଗକୁ ଯିବି,
ଦକ୍ଷିଣ, ତାହେଲେ ଫଳ କିଛି ହେବନି।
ଠିକ୍ ସେଇମିତି ସଫଳତାର ମାତ୍ର 3ଟି ଦିଗ ଅଛି।
ଆଜ୍ଞା। ଆଚ୍ଛା।
ସଫଳତାର ଦିଗ, ଡିରେକ୍ସନ୍ ହେଉଛି 3। ଆମ ମଣିଷର ଆମର 4ଟା ଦିଗ, ତାର 3ଟି ଦିଗ। ଏଇ 3ଟି ଦିଗ ଯେତେବେଳେ ଯେଉଁ ଦିଗକୁ ଯିବା କଥା ସେଇ ଦିଗକୁ ଯଦି ଆମେ ନ ଯାଇପାରିବା, ଇଏ କ'ଣ ହେବ, ଏଇ ଯେଉଁ ଶୃଙ୍ଖଳାଟା ନୁହଁ, ଏଇ ଯେଉଁ ଶୃଙ୍ଖଳାଟା ଏଇଟା ବିଶୃଙ୍ଖଳା ହେଇକି ଠିଆ ହେବ।
ଆଜ୍ଞା। ଆଜ୍ଞା।
ଆଗେ ଶୀଘ୍ର ଶୀଘ୍ର ଗୋଟେ ଗୋଟେ ଦିଗକୁ ଯିବା।
ତାହେଲେ ସେଇ ଯେଉଁ ଶୃଙ୍ଖଳାର ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, ଆପଣ କହିଲେ ତିନୋଟି ଦିଗ ଅଛି, ତେବେ ସେ ତିନୋଟି ଦିଗ କ'ଣ କ'ଣ ଏବଂ ତାର ବ୍ୟବହାର ଆମେ କୋଉଠି ଆଉ କେମିତି କରିବା?
କେମିତି କରିବା?
ଆଜ୍ଞା।
ପ୍ରଥମ ଦିଗ ହେଉଛି, ଆମେ କହନ୍ତି ଯେ ସେଟା ହେଉଛି ଯେ ପ୍ରୋଟେକ୍ଟିଭ ଡିସିପ୍ଲିନ୍, ଅର୍ଥାତ୍
ସୁରକ୍ଷା ଦେଇପାରିଥିବ,
ମାନେ ଏମିତି କିଛି ଶୃଙ୍ଖଳା ଅଛି ଯେଉଁଟାକୁ କ'ଣ କରିବ, ସେ କ'ଣ କରିବ ନା ପ୍ରୋଟେକ୍ଟ କରିବ, ଅର୍ଥାତ୍ ଆଗକୁ ମାନେ କିଛି ଅସୁବିଧାରୁ ସେ ରକ୍ଷା କରିବ।
ଆଜ୍ଞା। ଆଚ୍ଛା।
ଶୃଙ୍ଖଳା ଯେଉଁ ନୀତି ନିୟମ କରାହେଇଛି କେବଳ ଖାଲି ନିୟନ୍ତ୍ରଣରେ ରଖିବା ପାଇଁ ନୀତି ନିୟମ କରାଯାଇନି। ଗୋଟେ ମାନେ କ'ଣ କହିଲେ, ଗୋଟେ କେମିତି ଗୋଟେ ଭୁଲ କଥାଟା ମୁଣ୍ଡରେ ପଶିଯାଇଛି ଲୋକଙ୍କର, ବର୍ତ୍ତମାନ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। କୌଣସି ନୀତି ନିୟମ କୌଣସି ମଣିଷକୁ ଜୀବନର ସବୁବେଳେ ନିୟନ୍ତ୍ରଣରେ ରଖିବା ପାଇଁ କିଛି ନାହିଁ, ଜୀବନ ସହିତ ତାଳ ରଖି ଚାଲିବା ପାଇଁ ଏ ନୀତି ନିୟମ ହେଇଛି।
ନିୟନ୍ତ୍ରିତ କରେ ନାହିଁ, ଚାଲିବ।
ମାନେ ନିୟନ୍ତ୍ରଣ ଯେଉଁ ବେକରେ ରସି ଲଗେଇକି ଦୌଡ଼ିଲା ଭଳିଆ କୌଣସି ନୀତି ନିୟମ ହେଇନି ଏ ସଂସାରରେ ନାହିଁ।
ଆଜ୍ଞା। ଟାଣିଲା ଭଳିଆ ଇଏ ନୁହେଁ। ଆଜ୍ଞା।
ତେଣୁ ପ୍ରଥମ ଶୃଙ୍ଖଳା ହେଉଛି କ'ଣ ନା ପ୍ରୋଟେକ୍ଟିଭ ଡିସିପ୍ଲିନ୍। କାହିଁକି ଯେ ଏଇଟା ଗୋଟେ ଶୃଙ୍ଖଳା, ତାମାନେ ତମେ ନିଶା ଖାଇକି ଗାଡ଼ି ଚଲାନା, ଚଲେଇଲେ କ'ଣ ହେବ? କେଉଁଠି ଅଘଟଣର ସମ୍ଭାବନା ରହିବ।
ଅଘଟଣ
ଏଇଥିପାଇଁ କରାହେଇଛି ଯେ ଅନ୍ତତଃ ଏ ଅଘଟଣରୁ ମାନେ ରକ୍ଷା ପାଇବା ପାଇଁ, ପ୍ରୋଟେକ୍ସନ୍ ପାଇବା ପାଇଁ ଏ ପ୍ରକାର କରାହେଇଛି।
ପାଇବା ପାଇଁ
ଏକୁ କୁହାଗଲା ପ୍ରୋଟେକ୍ଟିଭ ଡିସିପ୍ଲିନ୍।
ଟିପ୍ସ ଡିସିପ୍ଲିନ୍। ଆଜ୍ଞା। ହୁଁ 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 ନାଇଁ।
ଏବେ ବୁଝିହେଲା ନା ଅସୁବିଧା ରହିଲା କିଛି? ଇଏ ହେଲା ଆମ ଜୀବନରେ ପ୍ରତ୍ୟେକ ଜାଗାରେ ଯେ ଏ ବିଭିନ୍ନ ଜାଗାରେ ଏ ପ୍ରକାର ଶୃଙ୍ଖଳା ଆମେମାନେ ଦେଖିବାକୁ ପାଇଥାଉ, ଯେଉଁ ନୀତି ନିୟମ ଆମକୁ ଆଗକୁ ସୁରକ୍ଷା ପ୍ରଦାନ କରିଥାଏ। ହେଲା, ଆଉ ଗୋଟେ କଥା ଏଠି ଲାଷ୍ଟ ଉଦାହରଣ ଦେଇକି ଏଟାକୁ ସାରିବି ଯେ ଯେତେବେଳେ ଗାଁ ଗଣ୍ଡାରେ ଆମେମାନେ ରହୁଛେ ବା କେତେବେଳେ ମନେକର ଆମ ଘରର ପିଲାମାନେ ଯାଉଛନ୍ତି ବାହାରକୁ ଇଣ୍ଟରଭ୍ୟୁ ଦେବାକୁ, ହେଲା, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆମେ ଗଲାବେଳେ କ'ଣ କରୁଛେ ନା ସାଙ୍ଗେ ସାଙ୍ଗେ କ'ଣ କରୁଛେ, ନିଜର ଚିହ୍ନା ଜଣା ଲୋକ ଅଛି କରିକି ଯୋଗାଯୋଗ କରିକି ପଠାଉଛେ।
ଆଜ୍ଞା, ହଁ ହଁ କିଏ ଅଛି ସେଠି ତା ସହିତ ଟିକେ କଥା କରେଇକି ତାକୁ ପଠଉଛନ୍ତି, କିଛି ଅସୁବିଧା ହେଲେ
କାହିଁକି ନା ଗଲେ ତାକୁ ସେଠି ଟିକେ ହବନି ବା ତାକୁ ସୁରକ୍ଷା ମିଳିପାରିବ, ତାର ପ୍ରିଭେନ୍ସନ୍ ପାଇଁ, ତାର ପ୍ରୋଟେକ୍ସନ୍ ପାଇଁ ଆମେ ଏ ପ୍ରକାର ବାଟଟା କରୁଛେ, ଆମେ କରିଥାଏ।
ମିଳିବ ପାଇଁ ଆମେ ଆଗୁଆ ଯେଉଁ ବ୍ୟବସ୍ଥା କରିଥାନ୍ତେ। ଆଜ୍ଞା,
ତେଣୁ ଏଠି ଯେଉଁ ନୀତି ନିୟମ, ଏଇ ତୁ ଏଠୁ ଓହ୍ଲେଇକି ସିଧାସଳଖ ସେଇଠିକି ଯିବୁ, ଅନ୍ୟ କୁଆଡ଼େ ଯିବୁନି, ଏ ଶୃଙ୍ଖଳା କାହିଁକି କଲେ ଯେ ଅନ୍ତତଃ ସେ ଟିକେ ସୁରକ୍ଷିତ ରହିବ, ସେ ଟିକେ ପ୍ରିଭେଣ୍ଟିଭ ହେଇପାରିବ, ମାନେ ପ୍ରିଭେଣ୍ଟିଭ ମେଜର ପାଇଁ ହଁ ଆମେ ଏ ପ୍ରକାର କଥା କଲେ।
ତାଙ୍କ ଘରକୁ ଯିବୁ। ଆଜ୍ଞା, ହଁ ହଁ ଅନ୍ୟ ସହରରେ ଯାଇକି ସୁରକ୍ଷିତ ରହିବ। ଆଜ୍ଞା। ହୁଁ ହୁଁ
ସେଇଥିପାଇଁ ୟାର ନାଁ ହେଲା କ'ଣ ନା ପ୍ରିଭେଣ୍ଟିଭ ଡିସିପ୍ଲିନ୍ ବା ପ୍ରୋଟେକ୍ଟିଭ ଡିସିପ୍ଲିନ୍।
ଆଜ୍ଞା।